ନୂଆ ରୂପ ପାଇବ ଲୋକନାଥ ମନ୍ଦିର। ପ୍ରସ୍ତାବିତ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଲୋକନାଥ ମନ୍ଦିରର ବିକାଶ ପାଇଁ 28 କୋଟି ଟଙ୍କା ଅଟକଳ ହୋଇଛି। ଲୋକନାଥ ମନ୍ଦିରର ମାଷ୍ଟର ପ୍ଲାନ୍ ଅନୁସାରେ ମନ୍ଦିରର ଭିତର ବେଢ଼ା, ବାହାର ବେଢ଼ାର ଉନ୍ନତିକରଣ ହେବା ସହିତ ସେବାୟତ ଏବଂ ଭକ୍ତମାନଙ୍କ ପାଇଁ ବିଭିନ୍ନ ସୁବିଧାର ବ୍ୟବସ୍ଥା କରାଯିବ। ଏହାବାଦ ପାର୍କିଂ, ଆଧୁନିକ ଧାଡ଼ି ପରିଚାଳନା ବ୍ୟବସ୍ଥା, ଆପ୍ରୋଚ୍ ରୋଡ୍ର ଉନ୍ନତିକରଣ ଏବଂ ପଶ୍ଚିମ ଦ୍ୱାରରେ ସେବାୟତମାନଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ହେବ। ଭିତର ବେଢ଼ାରେ ପୁରୁଣା ମାର୍ବଲ ପଥର ସବୁ କଢ଼ାଯାଇ ଖଣ୍ଡାଲାଇଟ୍ସ ପଥର ଲଗାଯିବ। ମନ୍ଦିର ବଗିଚାର ଉନ୍ନତିକରଣ କରାଯାଇ ଲ୍ୟାଣ୍ଡସ୍କେପିଂ ମଧ୍ୟ କରାଯିବ। ଏହାଛଡ଼ା ମନ୍ଦିର ପାଚେରୀର ମରାମତି ସହିତ ଆଲୋକୀକରଣର ବ୍ୟବସ୍ଥା ହେବ। ବାହାର ବେଢ଼ାକୁ ସମ୍ପ୍ରସାରିତ କରାଯିବା ସହିତ ଭାଙ୍ଗି ଯାଇଥିବା ସ୍ଥାନଗୁଡ଼ିକର ମରାମତି, ନୂତନ ରାସ୍ତା, ଲ୍ୟାଣ୍ଡସ୍କେପିଂ, ଆଲୋକୀକରଣ, ବସାଉଠା କରିବା ପାଇଁ ସ୍ଥାନ ଏବଂ ଦୁଇଟି ମୁଣ୍ଡନ ମଣ୍ଡପର ବିକାଶ କରାଯିବ। ଡ୍ରେନେଜ୍ ଏକ ମୁଖ୍ୟ ସମସ୍ୟା ହୋଇଥିବାରୁ ମନ୍ଦିର ଭିତର ଏବଂ ବାହାର ଉଭୟ ପାର୍ଶ୍ୱରେ ଡ୍ରେନେଜ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ମନ୍ଦିରର ପୁଷ୍କରିଣୀ ପାର୍ବତୀ ସାଗରର ମଧ୍ୟ ଉନ୍ନତିକରଣ ହେବ। ଏହାର ଚାରିପଟେ 267 ମିଟରର ସୁଉନ୍ନତ ପାଚେରୀ, ପୁଷ୍କରିଣୀର ବିଶୋଧନ, ପାହାଚ, ଲ୍ୟାଣ୍ଡସ୍କେପିଂ, ଆଲୋକୀକରଣ ଏବଂ ବସାଉଠା ପାଇଁ ସ୍ଥାନ ରହିବ। ସେଭଳି ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ହେବ। ମନ୍ଦିରକୁ ଯାଇଥିବା 400 ମିଟର ଆପ୍ରୋଚ୍ ରୋଡ୍ର ଉନ୍ନତିକରଣ କରାଯିବା ସହିତ ଚାରିଟି ରାସ୍ତାର ବିକାଶ ମଧ୍ୟ ହେବ। ମନ୍ଦିରକୁ ସଂଯୋଗ ହୋଇଥିବା ଚାରିଟି ପ୍ରମୁଖ ରାସ୍ତାର ଉନ୍ନତିକରଣ କରାଯିବ। ସେହିଭଳି ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥ ମନ୍ଦିରର ମଧ୍ୟ ବିକାଶ କରାଯିବ। ପୁରୀଠାରୁ 24 କିଲୋମିଟର ଏବଂ ସାତପଡ଼ାଠାରୁ 25 କିଲୋମିଟର ଦୂରରେ ଥିବା ଏହି ପୀଠ ପଞ୍ଚଦଶ ଏବଂ ଷୋଡ଼ଶ ଶତାବ୍ଦୀର ନିର୍ମିତ ହୋଇଥିବା ବିଶ୍ୱାସ କରାଯାଏ। ଶ୍ରୀ ଅଲାରନାଥଙ୍କୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିରୂପ ବୋଲି ବିଶ୍ୱାସ ରହିଛି। ଶ୍ରୀ ଜଗନ୍ନାଥଙ୍କ ଅଣସର ସମୟରେ ଅଲାରନାଥ ଦର୍ଶନ ପାଇଁ ଭକ୍ତମାନେ ଯାଇଥାନ୍ତି। ମାଷ୍ଟର ପ୍ଲାନ୍ ଅନୁସାରେ ଏହାର ପ୍ରବେଶ ଏବଂ ପ୍ରସ୍ଥାନ ସ୍ଥାନ, ସ୍ଥାନୀୟ ଭିତର ରାସ୍ତା, ଅରୁଣ ସ୍ତମ୍ଭ, ଚନ୍ଦନ ପୋଖରୀ ଆଦିର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ସହିତ ପୁରା ଅଞ୍ଚଳକୁ ବିକଶିତ କରାଯାଇ ଏକ ଆକର୍ଷଣୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରାଯିବ। ଏହାର ପ୍ରବେଶ ଦ୍ୱାରକୁ ପ୍ରଶସ୍ତ କରାଯାଇ 40 ଫୁଟ ଚଉଡ଼ା ଏବଂ 18 ଫୁଟ ଉଚ୍ଚ କରାଯିବ। ଏଥିରେ ଖଣ୍ଡାଲାଇଟ୍ସ ପଥର ଲଗାଯିବ। ମନ୍ଦିରକୁ ଯାଇଥିବା ରାସ୍ତାକୁ 40 ଫୁଟ ଚଉଡ଼ା କରାଯାଇ ଏଥିରେ ପେଭର ବ୍ଲକ୍ ଲଗାଯିବ ଏବଂ ଦୁଇ ପଟେ ଡ୍ରେନ୍ର ମଧ୍ୟ ବ୍ୟବସ୍ଥା ରହିବ। ଏହା ସହିତ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ପାଇଁ ପାର୍କିଂ ବ୍ୟବସ୍ଥା ହେବ। ମନ୍ଦିର ସମ୍ମୁଖ ସ୍ଥାନକୁ ଏକ ସୁନ୍ଦର ପ୍ଲାଜାରେ ପରିଣତ କରାଯାଇ ସେଥିରେ ଖଣ୍ଡାଲାଇଟ୍ସ ଏବଂ ପେଭର ବ୍ଲକ୍ ଲଗାଯିବା ସହିତ ଡ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯିବ। ମନ୍ଦିରର ସବୁ ସ୍ଥାନରୁ ମାର୍ବଲ କଢ଼ାଯାଇ ଖଣ୍ଡାଲାଇଟ୍ସ ଲଗାଯିବ। ପୁରୁଣା କବାଟ ବଦଳରେ ନୂଆ କାଠ କବାଟ ଲଗାଯିବ। ସେହିଭଳି ଚନ୍ଦନ ପୋଖରୀ ଏବଂ ତୁଳସୀ ବଣର ସୌନ୍ଦର୍ଯ୍ୟକରଣ କରାଯାଇ ଲ୍ୟାଣ୍ଡସ୍କେପିଂ କରାଯିବ। ଡ୍ରେନ୍ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ। ଏହି ପୀଠର ବିକାଶ ପାଇଁ 8 କୋଟି ଟଙ୍କା ଖର୍ଚ୍ଚ ହେବ। କାମ ସମ୍ପୂର୍ଣ୍ଣ ହେବା ପାଇଁ ଏକ ବର୍ଷ ସମୟ ଲାଗିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ନିକଟରେ ଉଭୟ ଲୋକନାଥ ମନ୍ଦିର ଏବଂ ଅଲାରନାଥ ମନ୍ଦିର ଗସ୍ତ କରି ଏହାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ମନ୍ଦିରର ପୂଜକମାନେ ପୁରୀ ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ମନ୍ଦିରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ମନ୍ଦିର ଗସ୍ତ କରି ଠାକୁରଙ୍କୁ ଦର୍ଶନ କରିବା ପାଇଁ ନିମନ୍ତ୍ରଣ କରିଥିଲେ।
ଯାତ୍ରୀ ମନ୍ଦିର ପୀଠକୁ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଉଭୟ ମନ୍ଦିର ଦର୍ଶନ କରିବେ ବୋଲି କହିଥିଲେ।
ଏଇ ଯୋଉ ପ୍ଲାନ୍ କରାଯାଇଛି, ଡେଫିନେଟଲି ଭକ୍ତମାନଙ୍କ ବହୁତ
ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ବୈଠକ ପରିଚାଳନା କରିଥିଲେ। ଉଭୟ ମନ୍ଦିର ଗସ୍ତ ସମୟରେ ସେବାୟତମାନଙ୍କ ସହିତ ହୋଇଥିବା ତାଙ୍କ ଆଲୋଚନା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଏହି ବୈଠକରେ ସୂଚନା ଦେଇଥିଲେ।
ଅପରାଧಂ ବିହିତ ଅଭିତତಂ ବା ଜୟ ଜୟ କରୁଣାମୟୀ ଶ୍ରୀ ଠାକୁର ରୂପରେ ପୂଜା ପାଉଛନ୍ତି ଆଉ ଜଗନ୍ନାଥ ମନ୍ଦିରରେ ଭଣ୍ଡାର ରକ୍ଷକ ହେଇକି ମହାପ୍ରଭୁ ଅଛନ୍ତି।
ପୂର୍ବରୁ ସେପ୍ଟେମ୍ବର 19ରେ ମନ୍ଦିର ଯାଇ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ବର୍ତ୍ତମାନ ଏକ୍ଜିଷ୍ଟିଂ ଅଛି, ତାକୁ ଚାରି ପାଖରେ ପ୍ରୋଟେକ୍ସନ ନାହିଁ, ଯୋଉଥିରେ କି ଆମେ
ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ମିଶି ମନ୍ଦିରର ସମୀକ୍ଷା କରି ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସେଭଳି ଅଲାରନାଥଙ୍କ ମନ୍ଦିରର ହେବ ରୂପାନ୍ତରଣ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମନ୍ଦିରର ସେବାୟତ। ଭିଡ଼ିଓ କନଫରେନ୍ସିଂରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଅଗଷ୍ଟ 11 ତାରିଖରେ ବ୍ରହ୍ମଗିରି ଯାଇ ଅଲାରନାଥଙ୍କ ଦର୍ଶନ କରି ସେବାୟତଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ଯାତ୍ରୀ ମନ୍ଦିର ପୀଠକୁ ଯାଉଛନ୍ତି। ଏଇ ଯୋଉ ପ୍ଲାନ୍ କରାଯାଇଛି, ଡେଫିନେଟଲି ଭକ୍ତମାନଙ୍କ ବହୁତ।
ନା, ଆମର ଯୋଉ।